Hello viewers, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ YouTube channel LEARN TOGETHERକୁ। ଆଜିର ଏହି ଭିଡ଼ିଓରେ ଆମେ Nishtha 3.0 Module 5ର କୁଇଜ୍ର answer ଗୁଡ଼ିକୁ ଆଲୋଚନା କରିବା। ଏହା ପୂର୍ବରୁ ଆମେ Module 7ର ଆନ୍ସର୍ଟିକୁ ଚ୍ୟାନେଲରେ upload କରିସାରିଥିଲୁ। ଯଦି ଆପଣ Module 7ର answer କରିନାହାନ୍ତି, ତେବେ ଆପଣ ଚ୍ୟାନେଲର video ସେକ୍ସନକୁ ଯାଇ Module 7ର ଭିଡ଼ିଓଟିକୁ ଦେଖି answer ଗୁଡ଼ିକୁ କରିପାରିବେ, କିମ୍ବା ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ Module 7ର ଲିଙ୍କଟିକୁ ଦେଇଦେଇଥିବି। ଆପଣ ଡେସ୍କ୍ରିପସନ୍କୁ ଯାଇ ସେଇ link ଥ୍ରୋରେ ଭିଡ଼ିଓଟିକୁ ମଧ୍ୟ ପାଇପାରିବେ। ତେବେ ଏହି ଦୁଇଟି module, Module 5 ଏବଂ Module 7କୁ complete କରିବା ପାଇଁ ଆପଣଙ୍କୁ ଜାନୁଆରୀ 31 ତାରିଖ ସୁଦ୍ଧା ସମୟ ଦିଆଯାଇଛି। ଆପଣ 31 ତାରିଖ ସୁଦ୍ଧା ଏହି ଦୁଇଟି ମଡ୍ୟୁଲକୁ complete କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହି ଦୁଇଟି ମଡ୍ୟୁଲର link ନାହିଁ, ତେବେ ଆପଣ ଆମ Telegram channel ସହିତ join ହୋଇପାରିବେ। ସେଠାରେ ମୁଁ ଲିଙ୍କକୁ provide କରିଦେଇଥିବି, କିମ୍ବା ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ରୁ ମଧ୍ୟ ସେହି ଦୁଇଟି ମଡ୍ୟୁଲର ଲିଙ୍କକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ answer ଗୁଡ଼ିକ ଆଲୋଚନା କରିବା। ଏଠାରେ ଆପଣମାନଙ୍କ ପାଇଁ ସମସ୍ତ 40 ଗୋଟି question ଆନ୍ସର୍କୁ provide କରାଯାଇଛି। ତେବେ କ୍ୱେଶ୍ଚନ୍ର ଯେଉଁ ଅପସନ୍ଟି blue କଲର୍ରେ highlight ହେଇଛି, ତାହା ହିଁ ହେଉଛି ତା'ର answer. ତେବେ ଆପଣ ତାହାକୁ check କରି ନିଅନ୍ତୁ।
ବର୍ତ୍ତମାନ ଆମେ ସମସ୍ତ 40ଟି question ଆନ୍ସର୍କୁ ଦେଇସାରିଛୁ। ଏହାପରେ ଆମେ submit ଉପରେ click କରିବା। ଯଦି ଆପଣ review ଉପରେ click କରୁଛନ୍ତି, ତାହେଲେ ଆପଣଙ୍କୁ ପୂର୍ବ କ୍ୱେଶ୍ଚନ୍ର କ'ଣ answer ଦେଇଛନ୍ତି ତାହା ଆପଣ ଦେଖିପାରିବେ। Submit ଉପରେ click କରିସାରିଲା ପରେ ଆମେ ଏଠାରେ ଦେଖିବା ଯେ ଆମର 40ଟି କ୍ୱେଶ୍ଚନ୍ରୁ 39ଟି କ୍ୱେଶ୍ଚନ୍ର answer ଠିକ୍ ରହିଛି। ଯଦି ଆପଣ ରିଆଟେମ୍ପ୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠାରେ ଆପଣ ରିଡୁ ଉପରେ click କରି ଏହାକୁ ଆଉଥରେ ମଧ୍ୟ କରିପାରିବେ।